ବିସିସିଆଇର ନୂଆ ଅଧ୍ୟକ୍ଷ ହୋଇଛନ୍ତି ରୋଜର ବିନି। ସେହିପରି ଜୟ ଶାହ ସମ୍ପାଦକ ହୋଇଥିବାବେଳେ ଉପାଧ୍ୟକ୍ଷ ହୋଇଛନ୍ତି ରାଜୀବ ଶୁକ୍ଲା। ଆଇପିଏଲ୍ ଚେୟାରମ୍ୟାନ ହୋଇଛନ୍ତି ଅରୁଣ ଧୁମଲ। ଆଜି ମୁମ୍ବାଇରେ ବସିଥିବା ବିସିସିଆଇର ବାର୍ଷିକ ସାଧାରଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ବିନି। ବୈଠକରେ ମହିଳା ଆଇପିଏଲ୍କୁ ମଞ୍ଜୁରୀ ମିଳିବା ସହ ଘରୋଇ କ୍ରିକେଟରଙ୍କ ପାଉଣା ବୃଦ୍ଧି କରାଯାଇଛି। ପୂର୍ବତନ କ୍ରିକେଟର ବିନିଙ୍କ ପ୍ରଶାସନିକ କ୍ଷେତ୍ରରେ ରହିଛି ଅନେକ ଅଭିଜ୍ଞତା। ସେ ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେଇଛନ୍ତି। ଏପଟେ 2023 ଏସିଆ କପ୍ ପାଇଁ ଭାରତୀୟ ଟିମ୍ ପାକିସ୍ତାନ ଯିବ ନାହିଁ ବୋଲି ଜୟ ଶାହ କହିଛନ୍ତି।
ବିସିସିଆଇକୁ ମିଳିଲା ନୂଆ ବସ୍। ବିସିସିଆଇ ଅଧ୍ୟକ୍ଷ ହେଲେ ରୋଜର ବିନି। ଜୟ ଶାହ ସମ୍ପାଦକ, ରାଜୀବ ଶୁକ୍ଲା ଉପାଧ୍ୟକ୍ଷ। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ବୋର୍ଡ ବିସିସିଆଇକୁ ମିଳିଛି ନୂଆ ସଭାପତି। ପୂର୍ବତନ କ୍ରିକେଟର ରୋଜର ବିନି ହୋଇଛନ୍ତି ବିସିସିଆଇର ନୂଆ ଅଧ୍ୟକ୍ଷ। ସେହିଭଳି ପୂର୍ବରୁ ସମ୍ପାଦକ ଥିବା ଜୟ ଶାହ ନିଜ ପଦ ବଜାୟ ରଖିଥିବା ବେଳେ ରାଜୀବ ଶୁକ୍ଲା ଉପାଧ୍ୟକ୍ଷ ଓ ଆଶିଷ ସେଲାର କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ମୁମ୍ବାଇରେ ବସିଥିବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୌରଭ ଗାଙ୍ଗୁଲିଙ୍କ ପରେ ରୋଜର ବିନିଙ୍କ ନାଁରେ ବୋର୍ଡର ସମସ୍ତ ସଦସ୍ୟ ମୋହର ମାରିଛନ୍ତି। ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ବିନି। ବିସିସିଆଇର ବାର୍ଷିକ ସାଧାରଣ ବୈଠକ ମୁମ୍ବାଇର ତାଜ ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରୋଜର ବିନି, ବିସିସିଆଇ ସଚିବ ଜୟ ଶାହ, ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି, ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଏବଂ କୋଷାଧ୍ୟକ୍ଷ ଅରୁଣ ସିଂ ଧୁମଲ ସାମିଲ ହୋଇଥିଲେ। ବିସିସିଆଇ ସଭାପତି ପଦ ପାଇଁ 67 ବର୍ଷୀୟ ରୋଜର ବିନି ଏକମାତ୍ର ପ୍ରାର୍ଥୀ ହୋଇଥିଲେ। ତାଙ୍କ ଛଡ଼ା ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ଏଣୁ ସେ ନିର୍ଦ୍ୱନ୍ଦ୍ୱରେ ବିସିସିଆଇର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ବିସିସିଆଇର 36ତମ ସଭାପତି ହୋଇଛନ୍ତି ବିନି। ବିସିସିଆଇର ନୂଆ ବସ୍ଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ବିନି ବିସିସିଆଇ ବସ୍ ହେବା ପରେ ଛୁଟିଛି ଶୁଭେଚ୍ଛାର ସୁଅ।
Responsibility? No response. You asked them.
We represent the state association. That's it. That's all, yeah. We represent the state association. That's it. That's all, yeah.
He is very experienced as far as board is concerned because he's been with the board, he's been a selector, he's been a mentor, he's coached teams as well. But becoming BCCI president, I think it's a very big, big role, and I'm sure he will take it, I mean, and carry on with the aplomb.
ଭାରତୀୟ କ୍ରିକେଟ ଜଗତର ଜଣାଶୁଣା ଚେହେରା ରୋଜର ବିନି। ପୂର୍ବରୁ ରୋଜର ବିନି ବିସିସିଆଇ ଚୟନ କମିଟିର ସଦସ୍ୟ ରହିଥିଲେ। 67 ବର୍ଷୀୟ ବିନିଙ୍କ କ୍ରିକେଟ ପ୍ରଶାସନିକ କ୍ଷେତ୍ରରେ ରହିଛି ଢେର ଅଭିଜ୍ଞତା। କର୍ଣ୍ଣାଟକ କ୍ରିକେଟ ଆସୋସିଏସନର ଅନେକ ପଦ ସେ ସମ୍ଭାଳିଛନ୍ତି। କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନର ସଭାପତି ଥିଲେ ବିନି। 1983 ବିଶ୍ୱକପ୍ ବିଜୟରେ ବିନି ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିନି 1983 ବିଶ୍ୱକପ୍ରେ 8ଟି ମ୍ୟାଚ୍ ଖେଳି 18ଟି ୱିକେଟ୍ ନେଇଥିଲେ। ସେହିଭଳି 72ଟି ମ୍ୟାଚ୍ ସହ 27ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି ବିନି। ଏବେ ସେ ବିସିସିଆଇର ସର୍ବୋଚ୍ଚ ପଦରେ ବସିଥିବାରୁ ତାଙ୍କୁ ନେଇ ଅନେକ ଆଶା ରଖିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ନୂଆ ସଭାପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି।
I wish Roger all the best. So they'll take this, the new group will take BCCI forward. BCCI is in great hands. Indian cricket is strong, so I wish them all the luck.
ଏପଟେ 2023ରେ ଏସିଆ କପ୍ ମ୍ୟାଚ୍ ପାଇଁ ପାକିସ୍ତାନ ଯିବେ ନାହିଁ ଭାରତୀୟ ଟିମ୍। ଏନେଇ ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହ। ବିସିସିଆଇ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଭାରତୀୟ ଟିମ୍ ପାକିସ୍ତାନ ଯିବ କି ନାହିଁ ସେ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। Bureau report, News 18 Odia.
Ukraine ପାଇଁ।